ବରଗଡ଼ରେ ପଶ୍ଚିମ ଓଡ଼ିଶା ଓକିଲ ସମୂହଙ୍କ ଏକତା, ଅଖଣ୍ଡତା ତଥା ସାମୂହିକ କଲ୍ୟାଣ ଏବଂ ସ୍ବାଭିମାନ ରକ୍ଷା ପାଇଁ ବରଗଡ଼ ଜିଲ୍ଲାର ସମସ୍ତ ଓକିଲ ସଂଘ ସମୂହଙ୍କ ଆହ୍ୱାନ କ୍ରମେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମାବେଶ ଆୟୋଜିତ ହୋଇଯାଇଛି। ବରଗଡ଼ ଜିଲ୍ଲା ଓକିଲ ସଂଘ ସଭାପତି ତଥା ବରଗଡ଼ ଜିଲ୍ଲା ଓକିଲ ସଂଘ ସମୂହର ଆବାହକ ଭୀଷ୍ମଦେବ ସରାଫଙ୍କ ସଭାପତିତ୍ୱରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାର 25ଟି ଓକିଲ ସଂଘକୁ ନେଇ ଏହି ସମାବେଶ ଆୟୋଜିତ ହୋଇଥିଲା। କାର୍ଯ୍ୟକାରୀ କମିଟିରେ ବରଗଡ଼ ଜିଲ୍ଲା ଓକିଲ ସଂଘ ସଭାପତିଙ୍କୁ ଯୁଗ୍ମ ଆବାହକ ମନୋନୀତ କରାଯାଇଛି। ପଶ୍ଚିମ ଓଡ଼ିଶାର ସମସ୍ତ ସଂଘର ସଭାପତି ଓ ସମ୍ପାଦକମାନେ ଏହାର ସଦସ୍ୟ ରହିବା ପାଇଁ ପ୍ରସ୍ତାବ ଗ୍ରହଣ କରାଯାଇଛି। ଆସନ୍ତା ମାସରେ କମିଟିର ପରବର୍ତ୍ତୀ ବୈଠକ ସୁନ୍ଦରଗଡ଼ରେ କରାଯିବାକୁ ସ୍ଥିରୀକୃତ ହୋଇଥିଲା। ସେହିପରି ଓକିଲମାନଙ୍କର ସୁରକ୍ଷା ଦୃଷ୍ଟିରୁ ଆଡଭୋକେଟ୍ ପ୍ରୋଟେକ୍ସନ ଆକ୍ଟକୁ କାର୍ଯ୍ୟକାରୀ କରାଯିବା ଏବଂ ଓକିଲମାନଙ୍କୁ ବ୍ୟକ୍ତିଗତ ଭାବରେ 10 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା ପାଇଁ ପଇଠ କରାଯିବାକୁ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ଆଗାମୀ ଦିନରେ ସମସ୍ତ ଓକିଲ ସଂଘ ଏ ବାବଦକୁ ରାଜ୍ୟ ସରକାର ତଥା ଓଡ଼ିଶା ଆଇନଜୀବୀ ପରିଷଦକୁ ଦାବିପତ୍ର ପ୍ରଦାନ କରି ଅବଗତ କରାଯିବାକୁ ପ୍ରସ୍ତାବ ଗ୍ରହଣ କରାଯାଇଛି। ପଦ୍ମପୁର ଓକିଲ ସଂଘର ସଭାପତି ସନ୍ତୋଷ ଶତପଥୀ ସ୍ୱାଗତ ଭାଷଣ ଏବଂ ବରଗଡ଼ ଜିଲ୍ଲା ଓକିଲ ସଂଘର ସଭାପତି ଭୀଷ୍ମଦେବ ସରାଫ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଦେବଗଡ଼ ଓକିଲ ସଂଘର ସଭାପତି ମନୋଜ ପାଢ଼ୀ, ଝାରସୁଗୁଡ଼ା ଓକିଲ ସଂଘର ଉପସଭାପତି ଅମିୟ ପାଣିଗ୍ରାହୀ, ସୁନ୍ଦରଗଡ଼ ଓକିଲ ସଂଘର ସଭାପତି କମଳ ସେନ, ବୌଦ୍ଧ ଓକିଲ ସଂଘର ସଭାପତି ଧବଳେଶ୍ୱର ମନହାରା, ବିନିକା ଓକିଲ ସଂଘର ସଭାପତି ରାମରତନ ପୁରୋହିତ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ବରଗଡ଼ ଜିଲ୍ଲା ଓକିଲ ସଂଘର ସମ୍ପାଦକ ଉତ୍ତର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଓକିଲ ସଂଘର ଉପସଭାପତି ସୁଶୀଲ ଶତପଥୀ ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ବରଗଡ଼ ଓକିଲ ସଂଘର ସହ ସମ୍ପାଦକ ଶୁକଦେବ ସାହୁ ସଭା ପରିଚାଳନା କରିଥିଲେ। ବରଗଡ଼ ଓକିଲ ସଂଘର ରାଜେନ୍ଦ୍ର ପ୍ରସାଦ ସିଂ, ଶିରୀଷ ବଲ୍ଲଭ ମିଶ୍ର, ନିଧୁବନ ବିହାରୀ ପ୍ରସାଦ ପଣ୍ଡା, ଶଙ୍କର୍ଷଣ ମିଶ୍ର, ସୁରେଶ ଶତପଥୀ, ରାଜେନ୍ଦ୍ର ମହାନ୍ତିଙ୍କ ସମେତ ସଂଘର କାର୍ଯ୍ୟକାରୀ କମିଟିର ସଦସ୍ୟମାନେ ସଂଯୋଜନା କରିଥିବା ବେଳେ ବରଗଡ଼ ସଂଘର ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.